ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଶାବାଦୀ ଥିବା କୌଣସି କାମରେ ନିଶ୍ଚିତ ଭାବରେ ଆଜି ସଫଳତା ଲାଭ କରିବେ। ବହୁତ ଦିନରୁ କିଛି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଜ କ୍ୟାରିୟରକୁ ନେଇକି ହେଉ କିମ୍ବା ନିଜର ଫ୍ୟାମିଲିକୁ ନେଇକି ହେଉ, ଯେଉଁଟା ଆପଣଙ୍କର କମ୍ପ୍ଲିଟ୍ ହେଇପାରିନଥିବ, ଆଜି ଅଳ୍ପ କିଛି ନିଜର ଏଫର୍ଟ ଲଗେଇକି ସେ କାମରେ ଆପଣ ଆଜି ସକ୍ସେସ୍ ରହିବେ ଏବଂ ସେଇ କାରଣ ଯୋଗୁଁ ପାରିବାରିକ ଖୁସି ମଧ୍ୟ ଆଜି ଅନୁଭବ କରିବେ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଜମିବାଡ଼ି ରିଲେଟେଡ୍ ବିଶେଷ କରିକି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଲାଗିକି ରହିଥିଲା ଏବଂ କୋର୍ଟ କଚେରୀରେ ମଧ୍ୟ ତାଙ୍କର କିଛି କେସ୍ ପଡ଼ିକି ରହିଥିଲା, ସେ ଜିନିଷ ନେଇକି ଆଜି ନିଶ୍ଚିତ କିଛି ଖୁସି ଖବର ପାଇବେ। ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ଚିନ୍ତିତ ରହୁଥିଲେ, କିଛି ନା କିଛି ସମାଧାନ ଆପଣଙ୍କୁ ଆଜି ମିଳିବ, ଯେଉଁଥିପାଇଁ କି ଆଜି ଦିନଟି ବହୁତ ଖୁସି ଅନୁଭବ କରିବେ। 3/1 କୃତିକା ମେଷ। ଦିନଟି ମଧ୍ୟମ ଧରଣର ରହିଛି। ନିଜେ କିଛି କାମ ଏମିତି କରିଥିବେ ଯେଉଁଥିପାଇଁ କି ପଛରେ ସେଇଟା ରିଅଲାଇଜ୍ କରିବେ ଯେ ଯେଉଁ କାମ ଆପଣ କରିଛନ୍ତି ଭୁଲ ରହିଛି ଆପଣଙ୍କ ଦ୍ୱାରା କିଛି, ଏବଂ ସେଇ କାରଣ ଯୋଗୁଁ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ କିଛି ସଫରାର ହେବାକୁ ପଡ଼ିଛି। ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଦିନଟି ଆଜି ମନସ୍ତାପ ଭିତରେ ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଲାଲ ରଙ୍ଗର ବ୍ୟବହାର ଆଜି ଯଦି ଆପଣ ନ କରୁଛନ୍ତି ଆପଣମାନଙ୍କ ପାଇଁ ଭଲ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ମଧ୍ୟମ ରହିବ। ବିଶେଷ କରିକି ମା ମାନେ ଆଜି ଦିନଟି ଚିନ୍ତା ଭିତରେ କାଟିବେ। ନିଜର ପିଲାମାନଙ୍କର କିଛି ନା କିଛି ଶାରୀରିକ ଅସୁସ୍ଥତା ଆଜି ଅନୁଭବ କରିବେ ଏବଂ ସେଇ କାରଣ ଯୋଗୁଁ ମାଇଣ୍ଡ ସେମାନଙ୍କର ଆଜି ଚିନ୍ତିତ ରହିବ। 4/2 ରୋହିଣୀ ବୃଷ। ଦିନଟି ବହୁତ ଭଲ ରହିଛି। ନିଜ ପରିବାରକୁ ନେଇକି କୌଣସି ନା କୌଣସି ପ୍ରୋବ୍ଲେମ୍ ଯେଉଁମାନଙ୍କର କିଛି ଲାଗି ରହିଥିଲା କିମ୍ବା କୌଣସି ସମ୍ପର୍କରେ କିଛି ତିକ୍ତତା ଲାଗି ରହିଥିଲା, ତାଙ୍କୁ ଆଜି ଦିନଟି ବହୁତ ସପୋର୍ଟ କରିବ। କିଛି ନା କିଛି ଚିନ୍ତା ତାଙ୍କର ଆଜି ଦୂର ହେବ, ଯେଉଁଥିପାଇଁ କି ମନେ ମନେ ଆତ୍ମସନ୍ତୋଷ ଲାଭ କରିବେ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ଧରଣର ରହିଛି। ତରବରିଆ ହେଇକି ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆଜି କୌଣସି ନା କୌଣସି ଜାଗାରେ ମାଇଣ୍ଡ ଆପଣଙ୍କର ସେମିତି ହିଁ ରହିବ। କିଛି ଅର୍ଥ ଆପଣ ଇନଭେଷ୍ଟ କରି ତ ପାରନ୍ତି, କିନ୍ତୁ ଯାହା ବି ଆପଣ ଅର୍ଥ ଇନଭେଷ୍ଟ କରୁଛନ୍ତି ଆଜି, ଯେହେତୁ ଦିନଟି ଆପଣଙ୍କ ସପକ୍ଷରେ ନାହିଁ, ଯାହା ଭାବିକି ଆପଣ ଇନଭେଷ୍ଟମେଣ୍ଟ କରିଥିବେ ତା ରିଟର୍ଣ୍ଣ ଆପଣଙ୍କୁ ସେ ଅନୁସାରେ ଆସିବ ନାହିଁ। ତା ସହିତ କୌଣସି ଜାଗାରେ ଆପଣ ତରବରିଆ ହେଇକି କିଛି ଡିସିସନ୍ ଯଦି ନେଉଛନ୍ତି, ଅସମ୍ମାନିତ ମଧ୍ୟ ହେଇପାରନ୍ତି। ତେଣୁ ଜଗି ରଖି ନିଜର କାମ କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ତୁଳସୀ ଚଉରା ମୂଳରେ ଗଙ୍ଗା ଜଳ ସହିତ ଦୁବ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ମଧ୍ୟମ ରହିବ। ଆଜି ବହୁତ ଡେଡିକେଟେଡ୍ ହେଇକି ଆପଣ ନିଜର କାମ କରିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଘରେ ବହୁତ ଡେଡିକେଟେଡ୍ ହେଇକି ସମସ୍ତଙ୍କର ଯତ୍ନ ନେବେ। କର୍ମକ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଡେଡିକେସନ୍ ସହିତ ନିଜର ସବୁ କାମ କରିବେ, କିନ୍ତୁ ତଥାପି ମଧ୍ୟ କାହାର ସ୍ନେହ କି ସମ୍ମାନ ଲାଭ କରିବେ ନାହିଁ, ବରଂ ଶାରୀରିକ ପୀଡ଼ା କିଛି ମାତ୍ରାରେ ଅନୁଭବ କରିବେ। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିଛି। ଆଜି କୌଣସି ନା କୌଣସି ଗୁରୁ ଦାୟିତ୍ୱ ଆପଣଙ୍କ ପରିବାରର ନିଜେ ଗ୍ରହଣ କରିବେ ଏବଂ ସସମ୍ମାନର ସହିତ ନିଜ କାମକୁ କରିବା ସହିତ ଯାହା ବି କାମ ହାତକୁ ନେଉଛନ୍ତି ସମସ୍ତଙ୍କୁ ଖୁସି କଲା ଭଳି କାମଟି ସମ୍ପୂର୍ଣ୍ଣ କରିବେ ଏବଂ ସମସ୍ତଙ୍କର ସ୍ନେହ ସମ୍ମାନ ଲାଭ କରିବେ। ଗୃହିଣୀମାନେ ମଧ୍ୟ ଘରେ ଆଜି ସମସ୍ତଙ୍କର ସ୍ନେହ ଲାଭ କରିକି ଦିନଟି ବହୁତ ଖୁସିରେ କାଟିବେ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି, ଆମେ ତ କଥା ହେଇସାରିଲେଣି। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ବିଶେଷ କରିକି ପୈତୃକ ସମ୍ପତ୍ତିକୁ ନେଇକି ଯେଉଁମାନଙ୍କର କିଛି ନା କିଛି ତିକ୍ତତା ଲାଗି ରହିଥିଲା, ଆଜି ନିଶ୍ଚିତ ଭାବରେ ସେଥିରେ କିଛି ନା କିଛି ଚେଞ୍ଜେସ୍ ଆସିବ ଏବଂ ଯେଉଁ ଚିନ୍ତା ଆପଣଙ୍କର ଲାଗି ରହିଥିଲା ସେଥିରୁ ଆପଣ ମୁକ୍ତ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କିନ୍ନରମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଖାଦ୍ୟ ଦାନ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଅଚାନକ ଭାବରେ କିଛି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ କି ଘରେ ହସ ଖୁସିର ମାହୋଲ ରହିବ। କିଛି ମାତ୍ରାରେ ଖର୍ଚ୍ଚାନ୍ତ ହେଲେ ମଧ୍ୟ ପାରିବାରିକ ଖୁସି ଦେଖିକି ଆପଣଙ୍କର ମଧ୍ୟ ମନ ଖୁସି ରହିବ। 8/4 ପୁଷିଆ କର୍କଟ।
ଦିନଟି ଆପଣଙ୍କର ଭଲ ରହିଛି। ଷ୍ଟୁଡେଣ୍ଟମାନେ ଆଜି ନିଶ୍ଚିତ ନିଜର ଫ୍ୟୁଚରକୁ ନେଇକି କିଛି ନା କିଛି ଡିସିସନ୍ ନେବେ ଏବଂ ଯାହା ବି ଡିସିସନ୍ ସେମାନେ ନେଉଛନ୍ତି ସକ୍ସେସଫୁଲି ସେଥିରେ ଆଗକୁ ବଢ଼ିବେ, ଯେଉଁଥିପାଇଁ କି ପରିବାରର ସ୍ନେହ ଲାଭ କରିବେ। 9/4 ଅଶ୍ଳେଷା କର୍କଟ, ଦିନଟି ମଧ୍ୟମ ରହିବ। ନିଜର କିଛି ପ୍ରିୟ ବସ୍ତୁ ଆଜି ଆପଣମାନେ ହଜେଇ ପାରନ୍ତି। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ସଚେତନ ରୁହନ୍ତୁ, ନିଜର ପ୍ରତ୍ୟେକ ଦ୍ରବ୍ୟର ଠିକ୍ସେ ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଖାଦ୍ୟରେ ଗୁଜୁରାତିର ବ୍ୟବହାର ନିହାତି ଭାବରେ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଜଙ୍ଗଲଜାତ ଦ୍ରବ୍ୟର ବିଜନେସ୍ ଯେଉଁମାନେ କରୁଛନ୍ତି, ଯାହା ବି ପ୍ଲାନ୍ ଆଜି କରୁଛନ୍ତି ନିଜର ବିଜନେସ୍କୁ ନେଇକି ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯାହା ବି ପ୍ଲାନ୍ କରିଛନ୍ତି ନିଜର ଆର୍ଥିକ ପରିସ୍ଥିତିକୁ ନେଇକି, ସେଟା ମଧ୍ୟ ତାଙ୍କର ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। 11/5 ପୂର୍ବା ଫାଲ୍ଗୁନୀ ସିଂହ, ଦିନଟି ଆପଣଙ୍କର ମଧ୍ୟମ ରହିଛି। ସଚେତନ ରୁହନ୍ତୁ। ବିଶେଷ କରିକି ଶ୍ୱାସଜନିତ ରୋଗରେ ଯେଉଁମାନେ ପୀଡ଼ିତ ରହିଥିଲେ ଏବଂ ସେ ରୋଗ ଯେଉଁମାନଙ୍କର ଇନବିଲ୍ଟ ଅଛି ଶରୀରରେ, ତାଙ୍କର ପୀଡ଼ା ଆଜି ଅଧିକ ହେବ ଏବଂ ଶାରୀରିକ ଅସୁସ୍ଥତା ଆପଣଙ୍କର ବଢ଼ିବା ଯୋଗୁଁ ଆଜି ପ୍ଲାନ୍ କରିଥିବା କିଛି ବି କାମ ଆପଣଙ୍କର ହେଇପାରିବନି ଏବଂ ସେଇ କାରଣରୁ ଆପଣଙ୍କର ଚିନ୍ତା କିଛି ନା କିଛି ପରିମାଣରେ ବଢ଼ିବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଦିନଟି ବହୁତ ଭଲ ରହିଛି। ଆଜି ସମସ୍ତ କ୍ଷେତ୍ରରେ ଭଲ ରେଜଲ୍ଟ ଦେଲେ ମଧ୍ୟ କିଛି ମାତ୍ରାରେ ଆଜି ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ତମ୍ବା ପାତ୍ରରେ ଚେଷ୍ଟା କରନ୍ତୁ ପାଣି ରଖିକି ଦିନଭରି ସେ ପାଣିକି ପିଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ଦିନଟି ବହୁତ ଭଲ ରହିଛି। ଆଜି କୌଣସି ନୂଆ କାମ ପାଇଁ ଆପଣ ପ୍ଲାନ୍ କରିବେ, ନିଜର ଇନକମ୍କୁ ନେଇକି ହେଉ କିମ୍ବା ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ନେଇକି ହେଉ, କିଛି ନୂଆ ଡିସିସନ୍ ନେବେ ଏବଂ ସେ ଡିସିସନ୍ରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ ଏବଂ ଯେଉଁ ଡିସିସନ୍ ଆପଣ ନେଇଛନ୍ତି ସେଥିରେ ସଫଳତା ଲାଭ କରିବାକୁ ଯାଉଛନ୍ତି ବୋଲି ଦୂରଦୃଷ୍ଟି ମଧ୍ୟ ଆପଣଙ୍କର ରହିବ। ସେଇ କାରଣ ଯୋଗୁଁ ମନ ଆପଣଙ୍କର ଖୁସି ରହିବ। 13/6 ହସ୍ତା କନ୍ୟା, ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ବହୁତ ଅଧିକ ସମୟ ଆପଣ ବିତେଇବେ। କୌଣସି ଜାଗାକୁ ଦୂର ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶାରୀରିକ ପୀଡ଼ା ଆସିଲେ ମଧ୍ୟ ମନ ଆପଣଙ୍କର ଖୁସି ରହିବ, କାରଣ ଆପଣଙ୍କ କାମକୁ ନେଇକି ସମସ୍ତଙ୍କ ଠାରୁ ଆଜି ଆପଣ ସ୍ନେହ ଏବଂ ସମ୍ମାନ ଲାଭ କରିବେ। 14/6 ଚିତ୍ରା କନ୍ୟା, ଦିନଟି ଆପଣଙ୍କର ମଧ୍ୟମ ରହିବ। ଆଜି କିଛି ଉଚ୍ଚ ଆଶା ରଖିକି କୌଣସି ଡିସିସନ୍ ଆପଣ ନେଇପାରନ୍ତି, କିନ୍ତୁ ଯେଉଁ ଡିସିସନ୍ ବି ଆପଣ ନେବେ ତରବରିଆ ହେଇକି ଡିସିସନ୍ ନେଇଥିବେ, ଯେଉଁଟାକି ଆପଣ ଆଗକୁ ଯାଇକି ଆପଣଙ୍କର ପରିଶ୍ରମ ବୃଥା ହେଲା ବୋଲି ଆପଣଙ୍କୁ ଫିଲ୍ ହେବ। ଯେଉଁ ଦିଗରେ ବି ଆଜି ଆପଣ କାମ କରିବେ, କମ୍ପ୍ଲିଟଲି ଆପଣଙ୍କର କାମରେ ଆପଣ ସକ୍ସେସ୍ ହେଇପାରିବେନି ଏବଂ ନିଜ ପରିଶ୍ରମ ବୃଥା ହେବା ଯୋଗୁଁ ମନ କିଛି ମାତ୍ରାରେ ଦୁଃଖ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘରର ପ୍ରଥମ ରୁଟି ଯାହା ଆପଣ ତିଆରି କରୁଛନ୍ତି କୌଣସି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା, ଦିନଟି ମଧ୍ୟମ ରହିବ। ଆଜି ବିଶେଷ କରିକି ଛୋଟ ପିଲାମାନଙ୍କୁ ଦିନଟି ସପୋର୍ଟ କରିବନି। କିଛି ମାତ୍ରାରେ ଶାରୀରିକ ଅସୁସ୍ଥତା ସେମାନେ ଅନୁଭବ କରିବେ। ବିଶେଷ କରିକି ନାକ ଏବଂ କାନ ଇତ୍ୟାଦିରେ ପୀଡ଼ା ଅନୁଭବ କରିବେ ଏବଂ ବିରକ୍ତି ଭାବରେ ରହିବେ। ତା ଛଡ଼ା ଯେଉଁମାନେ ଗୃହିଣୀମାନେ ରହିଛନ୍ତି ତାଙ୍କର ୱାର୍କଲୋଡ଼ ଆଜି ବହୁତ ଅଧିକ ରହିବ। ଘରେ ସେମାନଙ୍କର କାମ ବହୁତ ଅଧିକ ରହିବା ଯୋଗୁଁ ଚିଡ଼ଚିଡ଼ା ଗୁଣ ମଧ୍ୟ ସେମାନଙ୍କର ଆଜି ବଢ଼ିଯିବ। 15/7 ସ୍ୱାତି ତୁଳା, ଦିନଟି ବହୁତ ଭଲ ରହିଛି। ବହୁ ଦିନରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁମାନଙ୍କର ଲାଗି ରହିଥିବ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବା ସହିତ ଭବିଷ୍ୟତକୁ ନେଇକି ଯେଉଁମାନଙ୍କର କିଛି ନୂଆ ପ୍ଲାନିଂ ରହିଛି, ସେମାନେ ଯଦି ଆଜି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କୌଣସି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ହାୟର ଷ୍ଟଡ଼ିଜ୍ ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଦିନଟି ଆଜି ସପୋର୍ଟ କରିବ। ଯାହା ବି ଡିସିସନ୍ ନେବେ ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 16/7 ବିଶାଖା ତୁଳା, ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରିକି ଘରର ଗୁରୁଜନମାନଙ୍କର ଦାୟିତ୍ୱ ନିଅନ୍ତୁ। ଯେଉଁମାନେ ଯକୃତ ଜନିତ କିଛି ରୋଗରେ ପୀଡ଼ିତ ରହିଛନ୍ତି ତାଙ୍କର ପୀଡ଼ା ଆଜି ବଢ଼ିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ବାଜରା ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ବାହାରେ ଫିଙ୍ଗନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।
ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ମଧ୍ୟମ ଧରଣ ରହିଛି। ନିଜ ଆୟଠାରୁ ଆଜି ଆପଣଙ୍କର ବ୍ୟୟ ବହୁତ ଅଧିକ ହେବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟାକୁ ନେଇକି କିଛି ନା କିଛି ଚିନ୍ତା ଲାଗି ରହିବ ଏବଂ ନିଜ ପାଖରେ ଯେଉଁ ସେଭିଙ୍ଗସ୍ ଆପଣ ରଖିଛନ୍ତି ସେଥିରୁ କିଛି ମାତ୍ରାରେ ସ୍ପେଣ୍ଡ ହେଇଯିବା ଯୋଗୁଁ ମଧ୍ୟ କିଛି ମାତ୍ରାରେ ଆପଣ ଚିନ୍ତା ଭିତରେ ଦିନଟି କାଟିବେ। 17/8 ଅନୁରାଧା ବିଛା। ଦିନଟି ବହୁତ ଭଲ ରହିଛି। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଠାରୁ ଆଜି ଆବଶ୍ୟକୀୟ ସ୍ଥଳରେ ଆପଣ ସାହାଯ୍ୟ ପାଇପାରନ୍ତି। କୌଣସି ଜାଗାରେ ଅସୁବିଧାରେ ପଡ଼ିଥିବେ ଏବଂ ସେଇ ଜାଗାରେ ଆପଣ ଚିହ୍ନା ନଥିବା ମଧ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇବେ ଏବଂ ତାଙ୍କ ସାହାଯ୍ୟ ଯୋଗୁଁ କୌଣସି ଅସୁବିଧାରୁ ଆପଣ ଆଜି ନିବୃତ୍ତ ହେବେ। ସେଇ କାରଣ ଯୋଗୁଁ କୌଣସି ନୂତନ ବନ୍ଧୁ ମଧ୍ୟ ଆପଣ ଗଢ଼ିପାରନ୍ତି। 18/8 ଜ୍ୟେଷ୍ଠା ବିଛା। ଦିନଟି ମଧ୍ୟମ ରହିବ। ଆଶାବାଦୀ ଥିବା ଜାଗାରୁ ଆଜି ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିଥିବେ କୌଣସି ଜାଗାରେ, ସେଟା ରିଟର୍ଣ୍ଣ ଆସିବା ପାଇଁ ଥିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ହିଁ କିଛି ଗଡ଼ବଡ଼ ହେବ। ଯେଉଁ ଅର୍ଥ ଆପଣଙ୍କର ଆସିବାର ଅଛି ସେଟା ଆପଣ ଫେରିକି ପାଇବେନି। ଆପଣ ଧାର ଦେଇଥାଇପାରନ୍ତି କୌଣସି ଜାଗାରେ, ରିଟର୍ଣ୍ଣ ଆସିବା ପାଇଁ ଇନଭେଷ୍ଟମେଣ୍ଟ ମଧ୍ୟ କରିଥାଇପାରନ୍ତି ଏବଂ ଆର୍ଥିକ ସମସ୍ୟା ଲାଷ୍ଟ ମୋମେଣ୍ଟରେ ହିଁ ଦେଖାଦେବା ଯୋଗୁଁ କିଛି ମାତ୍ରାରେ ଆପଣଙ୍କର ଚିନ୍ତା ବଢ଼ିବ ଏବଂ ମାନସିକ ଚିନ୍ତା ସହିତ ଯେଉଁ କାମ ଆଜି ଆପଣ କିଛି କରିବା ପାଇଁ ରଖିଛନ୍ତି ସେ କାମ ମଧ୍ୟ ଆପଣଙ୍କର ଇନକମ୍ପ୍ଲିଟ୍ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କଇଁଚ ଯଦି କୌଣସି ଜାଗାରେ ଦେଖୁଛନ୍ତି ତାଙ୍କୁ କିଛି ମାତ୍ରାରେ ଖାଦ୍ୟ ଖାଇବା ପାଇଁ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଯାହା ବି ଶିକ୍ଷା କ୍ଷେତ୍ରରେ କୌଣସି ପ୍ଲାନିଂ ଆପଣମାନେ କରୁଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରକୁ ନେଇକି ନିଜର ବିଜନେସ୍ ବିଲ୍ଡ କରୁଛନ୍ତି ସେମାନଙ୍କୁ ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଯାହା ବି ପ୍ଲାନ୍ କରୁଛନ୍ତି ନିଜର ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ କିମ୍ବା କିଛି ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି ନିଜ ବିଜନେସ୍ରେ, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। 20/9 ପୂର୍ବଷାଢ଼ ଧନୁ। ଦିନଟି ମଧ୍ୟମ ଧରଣ ରହିଛି। ଆଜି ଲୋଭରେ ପଡ଼ିକି କୌଣସି ଜାଗାରେ ଠକାମିର ଶିକାର ଆପଣ ହେଇପାରନ୍ତି। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, କୌଣସି ଜାଗାରେ ନୂଆ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁନି କିମ୍ବା କାହାକୁ ଯଦି କିଛି ଧାର କରଜ ଦେବାକୁ ପଡ଼ୁଛି କିମ୍ବା ନିଜେ ମଧ୍ୟ କାହାଠାରୁ ଧାର ଆଣିବାକୁ ପଡ଼ୁଛି, ଆଜି ନ ନେବାଟା ଏବଂ ଧାର କାହାକୁ ନ ଦେବାଟା ଆପଣଙ୍କ ପାଇଁ ଭଲ ରହିବ। 21/9 ଉତ୍ତରାଷାଢ଼ ଧନୁ। ଦିନଟି ବହୁତ ଭଲ ରହିଛି। ଷ୍ଟୁଡେଣ୍ଟମାନେ ଆଜି ନିଜର ଘରେ ନିଜ ବାପାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ସାହାଯ୍ୟ କରିବେ ଏବଂ ବାପାଙ୍କୁ ସାହାଯ୍ୟ କରିକି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାପାଙ୍କୁ ସଫଳତାର ସହିତ ଆଗକୁ ନେବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ କାମ ପାଇଁ ସାହାଯ୍ୟ କରିଥିବେ ନିଶ୍ଚିତ ଭାବରେ ବାପା ମଧ୍ୟ ସେ କାମରେ ସଫଳତା ଲାଭ କରିବେ ଏବଂ ସଫଳତା ଲାଭ କରିବା ଯୋଗୁଁ ପିଲାମାନେ ଆଜି ଆଶୀର୍ବାଦର ପାତ୍ର ହେବେ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିକି ପାରିବାରିକ ଶାନ୍ତି ଆଜି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ସନ୍ଧ୍ୟା ସମୟରେ ଚେଷ୍ଟା କରନ୍ତୁ ଘରେ ଝୁଣା ଆଳତି କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ ମକର। ଦିନଟି ବହୁତ ଭଲ ରହିଛି। କୌଣସି ଧର୍ମ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଚେଷ୍ଟା କରିବେ। କୌଣସି ଜାଗାରେ କିଛି ଧାର୍ମିକ କାର୍ଯ୍ୟ ଯେଉଁଠି ହେଉଥିବ ସେଠି କିଛି ଦାନ ଧର୍ମ ମଧ୍ୟ କରିପାରନ୍ତି ଏବଂ କୌଣସି ଧର୍ମ କାର୍ଯ୍ୟ କରିବା ଯୋଗୁଁ ଆଜି ନିଜର ପାଖ ପଡ଼ୋଶୀମାନଙ୍କର ପ୍ରଶଂସାର ପାତ୍ର ଆପଣ ହେବେ ଏବଂ ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିକି ଦିନଟି ବହୁତ ଖୁସିରେ କଟିବ। 22/10 ଶ୍ରବଣା ମକର। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। କୌଣସି ନୂଆ ଯାନବାହନ ଯେଉଁମାନେ କିଣିବା ପାଇଁ ଚାହୁଁଥିଲେ ଏବଂ କୌଣସି ନା କୌଣସି କାରଣରୁ କିଣି ପାରୁନଥିଲେ, କିଛି ପ୍ରୋବ୍ଲେମ୍ ତାଙ୍କୁ ଆସୁଥିଲା, ଆର୍ଥିକ ହେଉ କିମ୍ବା ଅନ୍ୟ କୌଣସି ସେକ୍ଟରରେ ହେଉ, ତାଙ୍କମାନଙ୍କ ପାଇଁ ଦିନଟି ବହୁତ ସପୋର୍ଟିଭ୍ ରହିବ। ଯଦି ଏ ଦିଗରେ କିଛି ପ୍ଲାନ୍ ସେମାନେ କରୁଛନ୍ତି, ସଫଳତାର ସହିତ ଆଗକୁ ବଢ଼ିବେ। 23/10 ଧନିଷ୍ଠା ମକର। ଦିନଟି ମଧ୍ୟମ ରହିବ। ଆବଶ୍ୟକ ନଥିବା ଜାଗାରେ ଆଜି ନିଜର କୌଣସି ମତାମତ ଦିଅନ୍ତୁ ନାହିଁ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆପଣ କାହାର ଭଲ ଭାବିକି କିଛି ମତାମତ ଦେଲେ ମଧ୍ୟ କୌଣସି ଜାଗାରେ ଅପମାନର ଶିକାର ହେଇପାରନ୍ତି। ତେଣୁ ସଚେତନ ରୁହନ୍ତୁ, ଜଗି ରଖି କଥା ହୁଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ରଙ୍ଗର ଷଣ୍ଢ ଯଦି କୌଣସି ଜାଗାରେ ଦେଖୁଛନ୍ତି ତାହେଲେ ଗୁଡ଼ ସହିତ ଅଟା ମିଶାଇକି ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।
ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ମଧ୍ୟମ ରହିଛି। କୌଣସି ଦୂର ଯାତ୍ରାକୁ ଯଦି ଯାଉଛନ୍ତି ଆପଣ ସଚେତନ ରୁହନ୍ତୁ, କାରଣ କୌଣସି ନା କୌଣସି କାରଣରୁ ଆପଣଙ୍କ ଯାତ୍ରାରେ ବିଘ୍ନତା ଘଟିପାରେ। କିନ୍ତୁ ନିଜେ ଯଦି ଅସଚେତନ ନ ହେଉଛନ୍ତି, ଛୋଟମୋଟ ଅଘଟଣ ଘଟିକି ନିଜେ ମଧ୍ୟ ଆଘାତ ପ୍ରାପ୍ତ ହୋଇପାରନ୍ତି। 24/11 ଶତଭିଷା କୁମ୍ଭ। ଦିନଟି ବହୁତ ଭଲ ରହିଛି। ଗୁରୁଜନମାନଙ୍କ ସହିତ ଆଜି ବହୁତ ସମୟ ଆପଣମାନେ ସ୍ପେଣ୍ଡ କରିବେ ଏବଂ ନିଜ ଗୁରୁଜନମାନଙ୍କୁ ନିଜର କିଛି ପ୍ରୋବ୍ଲେମ୍ ବିଷୟରେ ମଧ୍ୟ ସେୟାର କରିବେ ଏବଂ ନିଜର ପ୍ରୋବ୍ଲେମ୍ ବିଷୟରେ ସେୟାର କରିବା ଯୋଗୁଁ କୌଣସି ବଡ଼ ଅସୁବିଧା ଯେଉଁଥିରୁ ଆପଣ ବାହାରିବା ପାଇଁ ରାସ୍ତା ଖୋଜୁଛନ୍ତି ପାଉନାହାନ୍ତି, ସେଭଳିଆ କିଛି ଅସୁବିଧାରୁ ବାହାରକୁ ବାହାରିବା ପାଇଁ ତାଙ୍କର ସାହାଯ୍ୟ ନେବେ ଏବଂ ତାଙ୍କ ବୁଦ୍ଧି ଅନୁସାରେ କାମ କରିକି କୌଣସି ବହୁତ ବଡ଼ ଅସୁବିଧାରୁ ଆପଣ ଆଜି ମୁକ୍ତି ହେବେ। 25/11 ପୂର୍ବା ଭାଦ୍ରପଦ କୁମ୍ଭ। ଆପଣମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଅନାବଶ୍ୟକ ଭାବରେ ଆପଣ ଯଦି କୌଣସି ଜାଗାରେ ଆଜି ଇନଭେଷ୍ଟମେଣ୍ଟ କିଛି କରୁଛନ୍ତି ତାହେଲେ ଅସୁବିଧାରେ ପଡ଼ିପାରନ୍ତି, ନଚେତ୍ ଅନ୍ୟ ସମସ୍ତ କ୍ଷେତ୍ରରେ ଦିନଟି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଜଗି ରଖି ନିଜର କାମ କରନ୍ତୁ। ଗୃହିଣୀମାନେ ଦିନଟି ବହୁତ ଭଲରେ କାଟିବା ସହିତ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କେଶର ଠାକୁରଙ୍କ ପୂଜାରେ ବ୍ୟବହାର କରିବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବା ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜର ଅର୍ଥ ଚିନ୍ତା ଆପଣଙ୍କୁ ଆଜି ବହୁତ ଅଧିକ ଘାରିବ। କୌଣସି ନା କୌଣସି ଜାଗାରେ କିଛି ଇନଭେଷ୍ଟମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ଆରେଞ୍ଜ ମଧ୍ୟ କରୁଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣ ଫିଲ୍ କରିବେ ଯେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେଇପାରୁନି। ସେଇ କାରଣ ଯୋଗୁଁ ଚିନ୍ତା ଆପଣଙ୍କର ବଢ଼ିବ ଏବଂ ଫାଇନାନ୍ସକୁ ନେଇକି ଯଦି କିଛି ପ୍ଲାନିଂ ଆପଣ ଆଜି କରିଛନ୍ତି କୌଣସି ଜାଗାରେ ଇନଭେଷ୍ଟ କରିବା ପାଇଁ କିମ୍ବା କୌଣସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ସେ କାମ ଆପଣଙ୍କର ଆଜି ସ୍ଥଗିତ ରହିବ। ଯାହା ବି ପରିଶ୍ରମ କରିବେ, ପରିଶ୍ରମ ଆପଣଙ୍କର ବୃଥା ହେବ ଏବଂ ସେଇ କାରଣ ଯୋଗୁଁ ମାନସିକ ଅଶାନ୍ତି ଭିତରେ ଦିନଟି ଆପଣଙ୍କର କଟିବ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ବହୁତ ଭଲ ରହିଛି। ଆଜି ବିଜନେସ୍ ସେକ୍ଟରରେ ଦିନଟି ବହୁତ ସପୋର୍ଟିଭ ରହିବ। ଯେଉଁମାନଙ୍କର ଫଳ ଏବଂ ଶସ୍ୟ ଜାତୀୟ ବିଜନେସ୍ ରହିଛି ସେମାନଙ୍କୁ ଦିନଟି ସପୋର୍ଟ କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଯାହା ବି ପ୍ଲାନ୍ କରିଛନ୍ତି ଆପଣମାନେ ଏଇ ବିଜନେସ୍ରେ, ଯେଉଁମାନେ ବିଶେଷ କରିକି ରହିଛନ୍ତି, ନିଜର ବିଜନେସ୍କୁ ନେଇକି ନିଜର ଇନକମ୍ ସୋର୍ସକୁ ନେଇକି ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। 27/12 ରେବତୀ ମୀନ। ଦିନଟି ମଧ୍ୟମ ଧରଣର ରହିଛି। ସଚେତନ ରୁହନ୍ତୁ, ନିଜର କଥାବାର୍ତ୍ତାକୁ ନେଇକି ସଂଯମ ରଖନ୍ତୁ। ନିଜର ତିକ୍ତତା ରଖୁଛନ୍ତି ଯଦି ନିଜ କଥାରେ, ତାହେଲେ କୌଣସି ନା କୌଣସି ଜାଗାରେ ଆପଣ କଥା ହେବା ସମୟରେ ଆପଣଙ୍କୁ ଅସହାୟ ଫିଲ୍ ହେବ। ଯାହା ସହିତ ବି ଆପଣ କଥା ହେଉଛନ୍ତି, ଭଲ କଥା କହିଲେ ମଧ୍ୟ ସାମ୍ନାବାଲା ଆପଣଙ୍କୁ ରିସିଭ୍ କରିବନି ଭଲସେ। ଆପଣଙ୍କର ଭଲ କଥା ମଧ୍ୟ ଯୁକ୍ତିତର୍କ ଆଡ଼କୁ ଯିବ ଏବଂ କୌଣସି ସମ୍ପର୍କରେ ତିକ୍ତତା ମଧ୍ୟ ଆସିପାରେ। ତେଣୁ ସଚେତନ ରହି ନିଜର କଥା ହୁଅନ୍ତୁ। ଯେତେ କମ୍ କଥା ହେବେ ଆଜି ଅନ୍ୟମାନଙ୍କ ସହିତ ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କମଳା ସହିତ ଯଦି ପାରୁଛନ୍ତି ସୀତାଫଳ ଠାକୁରଙ୍କ ପାଖରେ ଭୋଗ ଲଗାଇକି କୌଣସି କ୍ଷୁଧାର୍ତ ବ୍ୟକ୍ତିକୁ ଦାନ ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।